ଆସିଲୁ ଟିକେ ଫାଙ୍କାରେ ଯିବା ପାଇଁ। ଆଉ ଆଗକୁ ଆମେ ଯିବୁ ବୁଲି ମାନେ।
5 ମିନିଟ୍ ସେ ବଣ ଭିତରେ ରହି ହେବନି, ଯେତେ ଜଲ୍ଦି ପାରୁଛ ପଳେଇ ଆସ, କାହିଁକି ନା ଯାହା କହୁଥିଲେ ସବୁ ସତ। ଭାଇମାନେ, ଆଜି ମୁଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇଛି। ଆଉ ଚ୍ୟାଲେଞ୍ଜ ଏଇଆ ଯେ ଆଜି ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ନେଇକି ଯିବି। ଆଉ ଆମ ଗାଁ ପାଖରେ ଗୋଟେ ଟୋଟା ଅଛି। ଆଜି ଆମ ଗାଁର ଗୋଟେ ଜେଜ, ସିଏ ମୋତେ ଚ୍ୟାଲେଞ୍ଜ ଦେଇଛନ୍ତି। ଚ୍ୟାଲେଞ୍ଜ ଏଇଆ ଦେଇଛନ୍ତି ଯେ ଆଉ ପୂର୍ବ ଭିଡ଼ିଓ ଯେଉଁ ପକେଇଥିଲି ଗୋଟେ ମଜାମସ୍ତିରେ, ଆପଣମାନେ ଦେଖିଥିବେ, ଯାତ୍ରାରୁ ଫେରିଲା ବେଳେ ଗୋଟେ ଟିକେ ମଜାମସ୍ତି ହେଇଯାଇଥିଲା। ଆଉ ସିଏ ଟପିକ୍ର ଭିଡ଼ିଓ ଆଜି ସିଏ ଯେଉଁ ସିରିୟସ୍, ମାନେ ସେଟା ଥିଲା ମଜାମସ୍ତି, ଏଟା ଟିକେ ସିରିୟସ୍ ଭିଡ଼ିଓ। କାହିଁକି ନା ଆମ ଗାଁର ସେ ଜେଜ ଚ୍ୟାଲେଞ୍ଜ ଦେଇଛନ୍ତି ଏଇଆ ଯେ ସେ ଭିଡ଼ିଓ ଦେଖିକି କହିଛନ୍ତି, ଆମ ଗାଁରେ ଗୋଟେ ଟୋଟା ଅଛି ବଡ଼ ଆକାରର, ମାନେ ହାଫ୍ କିଲୋମିଟର ଟୋଟା ହେବ ଅଛି। ଆଉ ସେଠି ମାନେ ଭିନ୍ନ ପ୍ରକାର ଜିନିଷ ସେଠି ଦେଖିବାକୁ ମିଳେ। ମାନେ ମୁଁ ବିଶ୍ୱାସ ସେ ଜିନିଷରେ କିଛି କରେ ନା, କିନ୍ତୁ ସିଏ ଯାହା ବି ହେଲେ ଜେଜ, ମାନେ 60-70 ବର୍ଷ ହେଲାଣି ତାଙ୍କୁ। ଆଉ ତାଙ୍କ ବିଶ୍ୱାସ ରଖିବା ପାଇଁ ଆଜି ମୁଁ ତାଙ୍କୁ କହିଛି, ସେ ଯିବି, ସେ ଜାଗାକୁ ଯିବି, 12:30ରୁ 1 ଭିତରେ ଯିବି ସେ ଟୋଟାକୁ। ଯାଇକି ଦେଖିପାରୁଥିବେ, କହିଲା ବେଳକୁ ମୁଁ ରୁମ ଠିଆ ହେଇଯାଉଛି, କିନ୍ତୁ ମୋର ବିଶ୍ୱାସ ହେଉନି, କାହିଁକି ନା ସେ ଜାଗାରେ ମୁଁ ଆଜି ଯାକ ମୋ ଜୀବନରେ କିଛି ଦେଖିନି। ସେଗୁଡ଼ା ମୁଁ ବିଶ୍ୱାସ ତ କରେନି। ଆଉ ରହିଲା ଏତିକି କଥା, ମୁଁ ତାଙ୍କୁ ଯେତେବେଳେ ଚ୍ୟାଲେଞ୍ଜ ଦେଇଛି, ଆଉ ସେ ଜାଗାକୁ ତ ଆଜି ଯାହା ବି ହେଲେ ଯିବି। ଦିନ ସେ ଦିନରେ ଯିବାକୁ ମୋତେ କହନ୍ତି ଗୋଟେ ଦୁଇଟାରେ ଯିବା ଯାଇ ହେବନି, ସେ ବଣ ମାନେ କ୍ରସ୍ କରିହେବନି ସେ ଟୋଟାକୁ। କିନ୍ତୁ ମୁଁ ଆଜି ରାତି 1ରେ ଯିବି। ଆଉ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, 11:32 ହେଇଛି। ଆହୁରି ବୋଧେ ଆମକୁ ଲାଗିବ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ମାନେ ସେ ଜାଗାକୁ ଯାଇ ପହଞ୍ଚିବାକୁ। ବର୍ତ୍ତମାନ ଆମ ଗାଁରେ ଆମେ ବର୍ତ୍ତମାନ ନାହୁଁ, ଏଇକା ଅଛୁ ଆମେ ଗୋଟେ ଦୂର ବାଟରେ। କିନ୍ତୁ ଚ୍ୟାଲେଞ୍ଜ ଆଜି ନେଇଛୁ ଆଉ ଜେଜ ସାଙ୍ଗରେ ଯେତେବେଳେ ଆଜି ଆପଣମାନଙ୍କୁ ସବୁ ସେ ଲୋକେସନ୍ ଦେଖେଇବି, ସେ ଜାଗା ସବୁ ଦେଖେଇବି କେମିତିଆ କ'ଣ। ଆଉ ତାଙ୍କ ଟାଇମ୍ରେ ଦୁନିଆ କେସ୍ କାଳେ ସେ ବଣରେ ହେଇଛି, ରସି ଫସି ଦେଇକି ମାନେ ଟୋକା ଆଉ ଝିଅ ଏମିତି ବହୁତ ମରିଛନ୍ତି ସେ ଜାଗାରେ। ସେଠି ଗୋଟେ ଅଛି ଗଛ, ଜାମୁ ଗଛ, ମାନେ ଜାମୁଡୋଳ ଗଛ ଅଛି ଆଉ ଆମ୍ବ ଗଛ ଅଛି। ସେଇଟା ମେନ୍ ସେ ଦୁଇଟା ଜେଜ କହୁଥିଲେ, ସେଇ ଗଛ ଦୁଇଟାରେ ବେଶୀ ମାନେ ଲୋକ ମରିଛନ୍ତି। ଆଉ ଗୋଟେ ଛୋଟ ଟାଙ୍କି ଅଛି, ସେ ଟାଙ୍କିରେ ବେଶୀ ମାନେ କରେଣ୍ଟ ଖାଇକି ଦୁଇ ତିନିଟା ଟୋକା କାଳେ ମରିଥିଲେ ସେ ଟାଇମ୍ରେ। ଆଉ ମୁଁ ବିଶ୍ୱାସ କରେ ନା, ମୁଁ ଛୋଟ ହେଇଥିଲି, ମୁଁ ତ ଜାଣିନି ଏ ବିଷୟରେ, ଖାଲି ଶୁଣିବା କଥା। ଆଉ ଗୋଟେ କଥା ମୁଁ ଭାଇମାନେ କହି ରଖୁଛି, ମୁଁ ଏକା ଯାଉନି, କାହିଁକିନା କ୍ୟାମେରା ଧରିବାକୁ ପଡ଼ିବ। ଦୁଇଟା ପିଲା ଆମେ ଯାଉଛୁ, ମୁଁ ଆଉ ଗୋଟେ ପିଲା। ଆଉ ସେ କ୍ୟାମେରା ଧରିଲେ ଆପଣମାନଙ୍କୁ ସବୁ କିଛି ଦେଖେଇ ପାରିବି ଆରାମସେ। ଆଉ ମୋତେ ସେମିତି ତୁମେ ଭାବୁଥିବେ ଦୁଇଟା ପିଲା ଯାଉଛନ୍ତି କାଳେ ଡର ଭୟରେ, ନା ନା, ସେମିତି ଡର ଭୟ ମୋର ନାହିଁ। ଆଉ ଗୋଟେ କଥା ରହିଲା, ଜନ୍ତୁ ଅଲଗା ଜନ୍ତୁ ଫନ୍ତୁ ଥିବେ, ବିଲୁଆ ଫିଲୁଆ ଆଉ ହେଟା ଫେଟା। ଆଉ ବଣ ଯେତେବେଳେ ଏତେ ବଡ଼ ବଣ, ଆଉ ଯାହା ବି ହେଲେ ଭୟ ରହିବ। ଆଉ ଭୂତ ପ୍ରେତରେ ଭୟ ନାହିଁ, କିନ୍ତୁ ଏଇ ଜନ୍ତୁ ଉପରେ ଭୟ। ଆଉ ଦେଖାଯିବ, ଆମେ ଦୁଇଟା ପିଲା ଯାଉଛୁ, ଆଉ ଦେଖିବା, ଆଉ ଡାଇରେକ୍ଟ ଆପଣମାନଙ୍କୁ ଦେଖାହେବ ସେ ବଣରେ। ଖାଲି ଭାଇମାନେ, ଆମେ ବର୍ତ୍ତମାନ ଆମ ନିଜ ଗାଁକୁ ବାହାରି ଆସିଲୁଣୁ, ଯେଉଁ ଜାଗାରେ ଥିଲୁ ବର୍ତ୍ତମାନ। ଆଉ ଦେଖିପାରୁଥିବେ, ଆମେ ରୋଡ଼ରେ ବର୍ତ୍ତମାନ ଯାଉଛୁ। ଆଉ ଆଜି କିଛି ସବୁ କିଛି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା। ମିନିମମ୍ ଏଇକା ଘଣ୍ଟେ ଲାଗିବ ଗାଁକୁ ପହଞ୍ଚିବାକୁ। ଆଉ ସେତିକି ସମୟ ଭିତରେ ଟିକେ ୱେଟ୍ କରିଥାନ୍ତୁ, ଆମେ ଯାଇ ପହଞ୍ଚୁଛୁ, ଦେଖିବାକୁ ମିଳିବ ସବୁ କିଛି ଆଜି। ଚାଲନ୍ତୁ ଯିବା। ଫାଇନାଲି ଆସିକି ଆମେ ଅଧା ବାଟରେ ପହଞ୍ଚି ଗଲୁଣୁ। ଆଉ ଦେଖିପାରୁଥିବେ, ଆଉ ଇଏ ରୋଡ଼ ମାନେ କେତେ ସୁନସାନ ବର୍ତ୍ତମାନ ଅଛି ଏଇ ଗାଁ ଏ ରୋଡ଼ଟା। ଆଉ ଆହୁରି ଲାଗିବ ଆମକୁ ଅଧଘଣ୍ଟାଟି ପହଞ୍ଚିବାକୁ। ଆଉ ଚାଲ, ସବୁତ ତ କରିହେବନି ଭିଡ଼ିଓଟି ନା, ଆଉ ଅଳ୍ପ ଅଳ୍ପ କିଛି ଆପଣମାନଙ୍କୁ ଦେଖେଇ ଦେଖିବା ଯିବୁ। ଆଉ ଚାଲ। ଆଉ ଫାଇନାଲି ଭାଇମାନେ, ଲୋକେସନ୍ ଆମେ ପାଖାପାଖି ପହଞ୍ଚି ଗଲୁଣୁ। ଆଉ 5-7 ମିନିଟ୍ ଭିତରେ ପହଞ୍ଚିଯିବୁ। ଆଉ ଦେଖିପାରୁଥିବେ କେମିତି ସୁନସାନ ମାନେ ଲାଗୁଛି, ମାନେ ଦେଖିପାରୁଥିବେ ପାଟୁଆଳି ରାସ୍ତା ଇଏ ପୁରା କେମିତି ସୁନସାନ ସୁନସାନ ଲାଗୁଛି। ଫାଇନାଲି ଭାଇମାନେ, ପହଞ୍ଚିଗଲୁଣୁ ଆସିକି ଆମେ ଆଉ ଲୋକେସନ୍ ପାଖରେ। 200 ମିଟର ଲୋକେସନ୍ ଆଉ ଅଛି, 200 ମିଟର ପାଖାପାଖିରେ ଆସି ପହଞ୍ଚିଗଲୁଣୁ। ଭାଇମାନେ, ଭିଡ଼ିଓ ଫାଷ୍ଟରୁ ଯେଉଁ କଥାଟା କହିଥିଲି, ଏଇ ଟାଙ୍କି କଥା କହିଥିଲି। ମୁଁ କହିଥିଲି ଜେଜେ ହେରିକା କହନ୍ତି ଏଇ ଟାଙ୍କିରେ କରେଣ୍ଟ ଖାଇକି ମାନେ ସବୁ ମରିଥିଲେ ଦୁଇ ତିନି ଜଣ। ଆଉ ଏଇ ଟାଙ୍କିରେ ଦେଖିପାରୁଥିବେ, କନେକ୍ସନ୍ ସେଇଦିନଠାରୁ ସବୁକିଛି ବନ୍ଦ ହେଇ ପଡ଼ିଛି। ଆଉ ଇଏ ଦେଖିପାରୁଥିବେ, ପ୍ଲାଷ୍ଟର ବି ଆର ଛାଡ଼ି ଛୁଡ଼ି ଗଲାଣି। ଆଉ ଯାହା ବି କନେକ୍ସନ୍ ଥିଲା, ପାଣି ଫାଣି ଚାଲୁଥିଲା, ସବୁକିଛି ମାନେ ସେଇ ଦିନଠାରୁ ବନ୍ଦ ହେଇକି ପଡ଼ିଛି। ଆଉ ଆ ଭିତରେ ସବୁକିଛି ଗଛ ହେଇଗଲାଣି, ମାନେ ବହୁତ ଦିନ ହେଲାଣି ପଇଲାଣି। ଆଉ ଏଇପଟେ ଯିବାକୁ ଦିନରେ କାଳେ ଡରନ୍ତି। ବଣ ତ ଆଉ 100 ମିଟର ଅଛି ଯିବାକୁ, 100 ମିଟର ପାଖାପାଖି ହେବ ବଣ। ଆଉ ଏ ଟାଙ୍କି ଦେଇ କ୍ରସ୍ ହେଇକି ଯିବାକୁ ଦିନରେ ଡରନ୍ତି। ଆଉ ଜାଗା ଦେଖିପାରୁଥିବେ କେମିତି ଜାଗା, ଏପଟେ ନଈ ଆଉ ଏପଟ ସାଇଡ଼୍ରେ ସବୁ ବିଲ। ଆଉ ଦିନରେ ଆସନ୍ତି ଚାଷ କରିବାକୁ, କିନ୍ତୁ ପ୍ରାୟ ଟାଙ୍କି କତିକି ଆସନ୍ତିନି। କିନ୍ତୁ ଆଜି ଜେଜେ କତିରୁ ମୁଁ ଚ୍ୟାଲେଞ୍ଜ କରିଛି, ମାନେ ଫାଇନାଲି ମୁଁ ଆସିଛି। ଆଉ ଯାହା ହେବ ଦେଖାଯାଉ। ଯିବା ଡାଇରେକ୍ଟ ଆମେ ବଣକୁ ଚାଲ। ଜାଗା ମୁଣ୍ଡରେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଆଉ ଦେଖାଯାଉଥିବ ସେଇ ଜାଗାଟି, ଆଉ ସେ ଜାଗା ପାଖାପାଖି ପୁରା କ୍ଲୋଜ୍ରେ ଆମେ ଅଛୁ ବର୍ତ୍ତମାନ। ଆଉ ଚାଲନ୍ତୁ ଦେଖିବା ସେ ଜାଗା ମୁଣ୍ଡରେ କ'ଣ ହେଉଛି। ଆଉ ଟୋଟାଲି ଆଜି ସେ ତା ଭିତରେ ଟୋଟାଲି ଆପଣମାନଙ୍କୁ ସବୁ କିଛି ଦେଖେଇବି, ଚାଲନ୍ତୁ। ପୁରା ଡେଞ୍ଜର ରୋଡ଼ ଇଏ, ଏପଟେ ଖରି ଏପଟେ ବଣ ଜଙ୍ଗଲ ହେଇଯାଇଛି ପୁରା ଟୋଟାଲି। ଆଡ଼କୁ ବୋଧେ କିଏ ଆସନ୍ତିନି, ବହୁତ ଡେଞ୍ଜର ରୋଡ଼ ଇଏ, ଗାଡ଼ି ପଶୁନି ଆଉ।
ଗାଡ଼ି ଯିବ ସିଆଡ଼କୁ?
ହଁ, ଗାଡ଼ି ଯିବନି।
ଲାଗୁନି।
ହଁ ଭାଇ, ଏଇ ରୋଡ଼ରେ ପଳେଇବ ଗାଡ଼ି, ଏଇ ରୋଡ଼ରେ ପଳେଇବ। ଏଇଠୁ ଆଉ ଗାଡ଼ି ଯିବନି ଭାଇ, ଆମେ ପୁରା ପାଖାପାଖି ହେଇଯାଇଛୁ ଆମେ ବଣର, କିନ୍ତୁ ଗାଡ଼ି ଆଉ ସାଡ଼କୁ ଯିବାର କାହିଁ ମୋତେ ଲାଗୁନି ଗାଡ଼ି ଯିବ। ପୁରା ଏ ଡେଞ୍ଜର ରୋଡ଼, ଆଉ ଆଗକୁ ଯିବନି, ଆଗକୁ କାହିଁ ଲାଗୁନି ଯିବନି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ସେଇ ବଣଟି ହେଇ ଦେଖାଗଲାଣି, ଗାଡ଼ି ଆଉ ଯିବନି, ଏଇଠୁ ଚାଲିକି ପଳେଇବା। ଆଉ ଫାଇନାଲି ଆସି ପହଞ୍ଚି ଯାଇଛୁ ଜାଗା ମୁଣ୍ଡରେ। ଆଉ ଟାଇମ୍ ଆପଣମାନଙ୍କୁ ଦେଖାଉଛି 1:42 ଟାଇମ୍ ବର୍ତ୍ତମାନ ହେଇଗଲାଣି 1:42। ଆଉ ଯିବା ବର୍ତ୍ତମାନ ବଣ ଭିତରକୁ। ଆଉ ଚାରି ପାଖରେ ଦେଖିପାରୁଥିବେ କିଛି ଟୋଟାଲି ମାନେ ଜଙ୍ଗଲ ହିଁ ଜଙ୍ଗଲ, ଆଉ ଚାରି ପାଖରେ କିଛି ଦେଖାଯାଉନି, ଲାଇଟ୍ ବି ଆପଣମାନଙ୍କୁ ଦେଖାଯାଉନି ସବୁ ଚାରି ପାଖରେ ଲାଇଟ୍। ଆଉ ଏପଟ ସାଇଡ଼୍ରେ ଖାଲି ଖରି ହିଁ ଖରି, ଟୋଟାଲି ଜଙ୍ଗଲ କହିଲେ ଜଙ୍ଗଲ। ଆଉ ଫାଇନାଲ୍ ତ ଆସି ପହଞ୍ଚିଲେ, ଯିବା ଜଙ୍ଗଲ ଭିତରକୁ। ଆଉ ଚାଲ, 1:42 ହେଇଗଲାଣି, ଆଉ ଆପଣଙ୍କୁ ଟାଇମ୍ ଦେଖେଇଲି। ଆଉ ଚାଲନ୍ତୁ ଜଙ୍ଗଲ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଆସନ୍ତୁ ଯିବା ଜଙ୍ଗଲ ଭିତରକୁ, ଆଗେ ଯିବା, ତାପରକୁ ଦେଖିବା ଆଜି।
ଚલો।
ଡର ଏଇଆ ଯେ ଏଇ ଯେଉଁ ଜନ୍ତୁ ଜନ୍ତାକୁ ସାପ ଆଉ ବିଲୁଆ ବେଶୀ ବଣ ଜଙ୍ଗଲରେ ରହନ୍ତି, ଫେଟା ଫେଟା କହନ୍ତି ରହନ୍ତି, ଆଉ ସେଇମାନଙ୍କୁ ଟିକେ ଡର। ଆଉ ଭୂତ ପ୍ରେତକୁ ଜମା ଡର ନାହିଁ। ଆଉ ଦେଖାଯାଉ, ଜେଜ ସାଙ୍ଗେ ଚ୍ୟାଲେଞ୍ଜଟା ହେଇଛି ମାନେ ଆଜି ଜେଜ ଚ୍ୟାଲେଞ୍ଜଟା ପୁରା ପୂରଣ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆଉ ପାଖାପାଖି ଟୋଟାଲି ବଣ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଆମର ଯେଉଁ ଗାଁର ବଡ଼ ତୋଟା ଏଇଟା, ସବୁଠାରୁ ବଡ଼ ତୋଟା ଏଇଟା ଆମ ଗାଁରେ। ଆଉ ଏଇଟା ଏଣ୍ଟ୍ରି, ଆ ଭିତରକୁ ଯିବା ପାଇଁ ବାଟ ଏଇ ତ ଗୋଟେ ବାଟ ଆମକୁ ଦେଖାହେଉଛି, ଆରି ଭିତରକୁ ଏଇ ବାଟରେ ଯିବା। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାହା ହେବ ଆପଣମାନଙ୍କୁ ସବୁ କିଛି ଦେଖିବାକୁ ମିଳିବ। ଦେଖନ୍ତୁ, ଦେଖିପାରୁଥିବେ ପୁରା ଝଟା ଝାଟି ସବୁ କିଛି, ମାନେ କିଛି ବାଟ ନାହିଁ ଯିବାକୁ, ଦେଖିକି ଆସିବାକୁ ପଡ଼ିବ। କ୍ୟାମେରାମ୍ୟାନ୍ ଦେଖିକି ଆସ, ପୁରା ଭୟଙ୍କର ଇଏ ମାନେ ମିଳିଛି। ଏଇ ଜେଜେ ଯେଉଁ କହୁଥିଲା ଆମ୍ବ ଗଛ, ଏଇ ଆମ୍ବ ଗଛ କି? ହଁ, ଏଇ ଆମ୍ବ ଗଛ ନା କ'ଣ? ଜେଜେ କହୁଥିଲା ଏଇ ଆମ୍ବ ଗଛରେ ଦୌରା ଦେଇକି ପ୍ରାୟ 2-3 ଜଣଙ୍କର ଜୀବନ ଯାଇଛି। ମୁଁ ତ ଜାଣିନି, ମୁଁ ଛୋଟ ଥିଲି, ମୁଁ କେମିତି ଜାଣିବି? ଏଇ ଆମ୍ବ ଗଛ ଭାଙ୍ଗି ଯାଇଛି ବାତ୍ୟାରେ, ଫନି ବାତ୍ୟାରେ ବୋଧେ ଭାଙ୍ଗିଛି। ହଁ, ଆଚ୍ଛା, ଆଗକୁ ଦେଖିବା କ'ଣ ହେଇଛି। ଯେବେ ବି ବଣ ଭିତରକୁ ଆସିବେ, ଚେଁ ଚାଁ ଖଡ଼ଖାଡ଼ ସେ ଶୁଭାଯିବ ଯାହା ବି ହେଲେ। ଆସନ୍ତୁ, ଆମେ ତାଙ୍କୁ ଖାତିର ନ କରି ଆଗକୁ ମାଡ଼ିଯିବା। ଯାହା ଯାହା ମୁଁ ଶୁଣିଥିଲି, ବର୍ତ୍ତମାନ ବଡ଼ ବଣ ମଝିଆ ମଝି ଅଛି, ଆଉ ଜଙ୍ଗଲ ମଝିଆ ମଝି ମୁଁ ବସିଛି। ଆଉ ଦେଖାଯାଉ ଏ ଜାଗାରେ ସେମିତି ଯାହା ମୁଁ ଶୁଣିଥିଲି, ଏଯାଏଁ ତ କିଛି ଦେଖିବାକୁ ମୋତେ ମିଳିନି। ଆଉ ଆପଣମାନଙ୍କୁ ଆସିଛି ମାନେ ଜଙ୍ଗଲରେ 2 ଘଣ୍ଟା ମୁଁ ଆପଣମାନଙ୍କୁ ବିତେଇକି ଆପଣମାନଙ୍କୁ ସବୁକିଛି ଦେଖେଇବି, କେଉଁ ଜାଗାରେ କ'ଣ ହେଇଥିଲା, ଯାହା ମୁଁ ଶୁଣିଛି ଜେଜେ କତିରୁ ସବୁକିଛି ଆପଣମାନଙ୍କୁ ଦେଖେଇବି। ଆଉ ସେମିତି ମୋର ବିଶ୍ୱାସ ନାହିଁ କି ବାହାରିବ ଆଉ କି କ'ଣ ଘଟିବ ଆମ ସାଙ୍ଗରେ। ଆଉ ଦେଖିବା ଯାହା ହେବ। 2 ଘଣ୍ଟେ, 2.5 ଘଣ୍ଟେ, ମିନିମମ୍ 3 ଘଣ୍ଟେ ଭିତରେ ବଣ ଭିତରେ ବିତେଇବା, ଯାହା ହେବ ଦେଖାଯିବ। ବର୍ତ୍ତମାନ ଆମେ ଜଙ୍ଗଲରେ ଟିକେ ଅସୁବିଧା ହେଲା ଯିବା, ମାନେ ଯିବାକୁ, ବୁଲିକି ଜଷ୍ଟ ବୁଲିକି ଆସିଲୁ। ଆଉ ଦେଖିପାରୁଥିବେ, ପୁରା ଫାଙ୍କାରେ ଟିକେ ଯିବା ପାଇଁ ଆସେ, ବୁଲିକି ଆସିଲୁ। ଆଉ ତା ଭିତରକୁ ଯିବା ଏବେ। ଆଉ ଚାଲନ୍ତୁ ଯିବା। ଆଉ ଏତେ ଘଣ୍ଟେ ବିତେଇ ସାରିଲୁଣୁ, କିନ୍ତୁ କିଛି ଜଣା ପଡ଼ିଲାନି। ଆଉ 2 ଘଣ୍ଟା ବିତେଇବା, 3ଟା 3:30 ଯାକେ ରହିବା, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ମେନ୍ ଭିତରକୁ ଯିବା, ଆସନ୍ତୁ। ଜାଣିଥିବେ ଜେଜ ଆଉ ମା ଛୋଟବେଳେ ଯେଉଁ କାହାଣୀ କହନ୍ତି, କେତେ ମାନେ ନିଦ ଲାଗିଯାଏ, ଡର ଆସେ, ମାନେ ଘରୁ ବାହାରିବାକୁ ଇଚ୍ଛା ହୁଏ ନା, ଜାଣିଥିବେ। ଆଉ ସେଇ କାହାଣୀ ଶୁଣିକି ମୁଁ ଜେଜ କତିରୁ ଆଜି ଆସିଛି ମାନେ ଏ ବଣ ଭିତରକୁ। ମୋ ଜୀବନରେ ଫାଷ୍ଟ ଟାଇମ୍ ଏ ବଣ ଭିତରକୁ ଆସିଛି। ଆଉ ଯେତେ ଭିଡ଼ିଓ ବି ପଡ଼ିଛି, ଆପଣମାନେ ଜାଣିଥିବେ, ଯେତେ ଭିଡ଼ିଓ ମୁଁ ପକେଇଛି ଆଜି ଯାକେ ସବୁ ମାନେ ମଜାମସ୍ତି ଭିଡ଼ିଓ, ଆଉ ମାନେ ପୁରା ଦିନରେ ଭିଡ଼ିଓ, ରାତିରେ କେବେ ଭିଡ଼ିଓ ମୁଁ କରିନି। ଆଉ ଫାଷ୍ଟ ଟାଇମ୍ ଏଇଟା ରାତି।
କିଛି ନାହିଁ, ଚାଲ।
ଗୋଷ୍ଠୀ କ'ଣ କୋଉଟା ପଇଲା? କିଛି ନାହିଁ। ନାଇଁ, ସତରେ ଗୋଟା କ'ଣ ପଇଲା। ମୁଁ ଛୋଟବେଳେ ଜାଣିଥିବେ, ସନ୍ଧ୍ୟା ହବ ମାନେ ଆଗେ କହନ୍ତି କିଏ ମାନେ ଆମର ଏପଟେ ନଈ ଅଛି ନା, ନଈ ଏପଟୁ ସେପଟୁ କିଏ ମାନେ ଡାକ ଆସେ ବେଶୀ, ମାନେ ଏଇ ବଣରୁ ବେଶୀ। କ'ଣଟା ପଇଲା ଶୁଭାଗଲା କି?
ଗୋଟେ ତ ସାଉଣ୍ଡ ହେଲା।
ଆଁ? ଆସ, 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 ଦେଖିବା, ଆସ, ଜଲ୍ଦି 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 ଜଲ୍ଦି।
ସାଉଣ୍ଡ ତ ଅବେ ବଣ ବା କ'ଣ ପଡ଼ିଲା?
ନାଇଁ, କିଛି ଜଣା ପଡୁନି ତ। ଶୁଭାଗଲା? ଆଁ, ସେପଟ ସାଇଡ଼ରେ ଗୋଟା କ'ଣ ପଇଲା?
ହୁଁ।
ସେପଟ ସାଇଡ଼ରେ ପଇଲା ବା।
ରବେ।
ପଡୁଛି, ପଡୁଛି ବା।
ଆମ୍ବ।
ଆବେ ନା ବା, ଆମ୍ବ ଗଛ କାଇଁ ଏଠି? ଏଇଟା ବା, ହଁ ତ, ଏଇଟା ଆମ୍ବ ଗଛ ବି, ଆମ୍ବ ଗଛ ଯେ ଏଇଟା ଛୋଟ ଆମ୍ବ ଗଛ, ଏଟା କିଛି ଜଣା ପଡୁନି ପଇଲା ଭଳିଆ।
ନା।
ନାଇଁ, ମୋତେ କାଇଁ ଆମକୁ ଶୁଭାଗଲା ଏ ପଇଲା ଭଳିଆ, କିନ୍ତୁ ମୁଁ କହିପାରୁନି ଆପଣମାନଙ୍କୁ ଶୁଭା ଯାଉଛି କି ନ ଯାଉଛି ଫୋନରେ ସାଉଣ୍ଡଟା, କିନ୍ତୁ ଆମକୁ ଫିଲ୍ ହେଲା ପଇଲା ଭଳିଆ, କିନ୍ତୁ କିଛି ତ ଜଣା ପଡ଼ୁନି କିଛି କେଉଁଠି କ'ଣ ପଇଲା।
ଏଇପଟେ।
ଲାଗିଲା ପଇଲା ଭଳିଆ।
ଏଇପଟେ, ଏଇପଟେ, ଏଇପଟେ।
ଏଇପଟେ ଆସିଲ, ଦେଖିବା।
ଏଇଠି କୋଉଠି ପଡ଼ିଲା? ଏଇପଟେ, ଏଇପଟେ, ଏଇଠି, ଏଇଠି, ଏଇପଟେ।
ପଇଲା ଯେ ମୋତେ ବି ଶୁଭାଗଲା, କିନ୍ତୁ କାହିଁ କିଛି ଜଣା ପଡ଼ୁନି। ଜଙ୍ଗଲ ତ ମାନେ ଭୟଙ୍କର ଜଙ୍ଗଲ। ଏଇ ଜଙ୍ଗଲ ଭିତରେ କ'ଣ ବେଶୀ? ଏଇଟା କି ଗଛ? ଏଇଟା ଚାକୁଣ୍ଡା ଗଛ ନା କ'ଣ? ହେଇବା ଆବାଜ ହେଉଛି।
ହଁ।
ଆବାଜ ହେଉଛି।
କ'ଣ କହୁଛୁ?
ଆବାଜ ହେଉଛି, ଶୁଭା ଯାଉନି? ପଇଲା ଭଳି। ଗାଣ୍ଡି ଫାଟିଲାଣି ମୋର।
ହୁଁ।
ଗାଣ୍ଡି ଫାଟିଲାଣି। ମୁଁ ସାହସରେ ଆସିଥିଲି କ'ଣ?
ସତରେ ବି।
କ'ଣ ବା, ମୁଁ ତ ଗାଣ୍ଡି ଫାଟିଲାଣି। ମୁଁ କ'ଣ ମାନେ ସାହସରେ ଆସିଥିଲି।
ଟାଇମ୍ ଦେଲା।
2:36 ଭାଇ ମାନେ। ପଳେଇବା।
ଚାଲ ପଳେଇବା, ଚାଲ।
ପଳେଇବା, ଚାଲ ଚାଲ ପଳେଇବା।
ଏଠି କ'ଣ ସେମିତି କିଛି ନାହିଁ, ନଡ଼ିଆ ଫଡ଼ିଆ ଗଛ?
ସେମିତି କିଛି ନଡ଼ିଆ ଗଛ, ଆମ୍ବ ଗଛ ବି ନାହିଁ। ମାନେ ଅଛି ଆମ୍ବ ଗଛ ଭାଇ, ଦେଖନ୍ତୁ, ଛୋଟ ଛୋଟ ଆମ୍ବ ଗଛ ଇଏ, ଆ ଦେହରେ ବି ଫଳ ହେଇନି। ଆଉ ଏମିତି ପଡ଼ୁଛି, ଦୁଇ ଚାରି ଥର ସାଉଣ୍ଡ ହେଇଗଲାଣି, ପଡ଼ିଆ ସାଉଣ୍ଡ। ମାନେ ଆ ଦେହରେ ଆମ୍ବ ବି ଫଳିନି। ପଣସ ଗଛ ତ କାହିଁ ଦେଖାଯାଉନି। ୟା ପଣସ ପଡ଼ିଲେ ବାବୁ ଭୟଙ୍କର ସାଉଣ୍ଡ ହବ। ଏ ପଣସ ବି ସାଉଣ୍ଡ ନାହିଁ। କ'ଣ କରିବା, ପଳେଇବା? ଶୁଭାଗଲା? ଆମେ ଯେଉଁ ଚାରିଥର ପାଞ୍ଚ ଥର ଏଠି ସାଉଣ୍ଡ ଶୁଭାଗଲା ତ ଶୁଭା ହେଇଛି ବାବୁ?
ହୁଁ, ସାଉଣ୍ଡ ତ ଶୁଭିଲା ଟିକେ।
ସାଉଣ୍ଡ ଶୁଭାଗଲା। ବର୍ତ୍ତମାନ ଗୋଟେ ବେଳୁ ଆସିଥିଲୁ।
ବେ ଭାଇ ରେ।
ନାଇଁ ନାଇଁ, ଆଉ ରହିହେବନି। ଚାଲ ଚାଲ, ଏଇଠୁ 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 ବନ୍ଦ କର, ଚାଲ।
ସିରିୟସଲି?
ଆଉ ଏ ବଣ ଭିତରେ ରହିହେବନି। ଚାଲ ଚାଲ, ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଭାଇ, ତୁ ଚାଲ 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 ଚାଲ।
ପଳେଇ ପଳେଇ ପଳେଇ।
ଖତରନାକ ସିନ୍ ବେ, ଖତରନାକ ସିନ୍।
ଆଉ 5 ମିନିଟ୍ ସେ ବଣ ଭିତରେ ରହିହେବନି। ଯେତେ ଜଲ୍ଦି ପାରୁଛ ପଳେଇ ଆସ।
କାହିଁକି ନା ଯାହା କହୁଥିଲେ ସବୁ ସତ। କାହିଁକି ଆମେ କିଛି କାହାକୁ ଦେଖିନୁ ନା ଦେଖିନୁ କିଛି। ଆବାଜ ହେଲା, ମୋର ଫାଟିଗଲାଣି, ମୋ ରୁମ ଟାକୁଇ ଯାଇଛି। ବର୍ତ୍ତମାନ ପଳେଇ ଆସ ପଦାକୁ, ତାପରେ କଥାବାର୍ତ୍ତା।
ଗାଡ଼ି କୋଉଠି ବି?
ଗାଡ଼ି ବର୍ତ୍ତମାନ ମିଳୁନି, ଗାଡ଼ି ରାସ୍ତାରେ ଅଛି। କେତେ ବାଟ? ଆମେ 1 କିଲୋମିଟର ଛାଡ଼ିକି ଗାଡ଼ି।